ଆଜି ସୁନାବେଶରେ ଦର୍ଶନ ଦେବେ ରଥାରୂଢ଼ ଶ୍ରୀଜୀଉ। ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ମହାବାହୁ। ସୁନାବେଶ ଲାଗି ଶ୍ରୀମନ୍ଦିର ପ୍ରଶାସନର ସ୍ୱତନ୍ତ୍ର ପ୍ରସ୍ତୁତି। ବିଳମ୍ବିତ ରାତିରୁ ପୁରୀକୁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ଭୁବନେଶ୍ୱରରୁ ଆସୁଥିବା ସବୁ ଗାଡ଼ିକୁ ତାଳବଣିଆ ରୁଟ୍ରେ ଛଡ଼ାଯାଉଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଉରକେଲା ସହରରେ ପଶିଲା ବର୍ଷା ପାଣି। ଲଗାଣ ବର୍ଷା ପରେ ଜଗନ୍ନାଥ କଲୋନୀ ଓ ଟିସିଆଇ ଛକ ମୁଖ୍ୟ ରାସ୍ତାରେ ପଶିଲା ବର୍ଷା ପାଣି। ଡ୍ରେନ୍ ସମସ୍ୟା ଯୋଗୁଁ ଘରେ ବର୍ଷା ପାଣି ପଶି ଲୋକେ ଅସୁବିଧାର ସମ୍ମୁଖୀନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଆଗାମୀ 2 ଦିନ ମଧ୍ୟରେ ଆହୁରି ଘନୀଭୂତ ହେବା ସମ୍ଭାବନା। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ପରିମାଣ ଆହୁରି ବଢ଼ିବ। ପ୍ରବଳ ବର୍ଷା ନେଇ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ ଚୋରି ଘଟଣା। ଆଜି କ୍ୟାପିଟାଲ ଥାନାରେ ପହଞ୍ଚି ଉତ୍ତର ରଖିପାରନ୍ତି ପୂର୍ବତନ ପ୍ରଶାସକ ଭି.କେ. ପାଣ୍ଡିଆନ। କମିଶନରେଟ୍ ପୋଲିସ କରିଥିବା ନୋଟିସରେ ରଖିବେ ଉତ୍ତର। ଦିନ 11ଟା ସୁଦ୍ଧା ମାମଲା ସମ୍ବନ୍ଧୀୟ ସମସ୍ତ ତଥ୍ୟ ସହ କ୍ୟାପିଟାଲ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ସେଲ୍ଫି ଭିଡିଓକୁ ବିପୁଳ ଲାଇକ୍ ଓ ସେୟାର କରିଥିବାରୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣି ଏକ ଭିଡିଓ ସୋସିଆଲ ମିଡିଆରେ ପୋଷ୍ଟ। 24 ଘଣ୍ଟାରେ 303 ମିଲିୟନ ୟୁଜର୍ସ ଦେଖିବା ପରେ ନୂଆ ବିଶ୍ୱ ରେକର୍ଡ। ରାତାରାତି ଇନଷ୍ଟାଗ୍ରାମରେ ବଢ଼ିଲା 10 ଲକ୍ଷରୁ ଅଧିକ ନୂଆ ଫଲୋଅର୍ସ। ହରମୁଜ ପ୍ରଣାଳୀରେ ବଡ଼ ଅଘଟଣ। ଏଲପିଜି ଟ୍ୟାଙ୍କରକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼। କ୍ଷେପଣାସ୍ତ୍ର ଆକ୍ରମଣର ଶିକାର ହେଲା ଦିଶା ଜାହାଜ। ଇଞ୍ଜିନ୍ ରୁମ୍ କ୍ଷତିଗ୍ରସ୍ତ। ଜାହାଜରେ ଥିବା ସମସ୍ତ 28 ଭାରତୀୟ ନାବିକ ସମ୍ପୂର୍ଣ୍ଣ ସୁରକ୍ଷିତ। ଭାରତୀୟ ନାବିକଙ୍କ ସୁରକ୍ଷା ପାଇଁ ଆକ୍ସନ ମୋଡ୍ରେ ବୈଦେଶିକ ମନ୍ତ୍ରଣାଳୟ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ନୂଆଗାଁ ସରକାରୀ ଆଶ୍ରମ ବିଦ୍ୟାଳୟରେ ଭାଲୁ ଆତଙ୍କ। ସ୍କୁଲ କାନ୍ଥ ଡେଇଁ ସ୍କୁଲ ଭିତରେ ପଶିଲା ଭାଲୁ। ଛାତ୍ରାବାସରେ ରହୁଥିବା 400ରୁ ଅଧିକ ଛାତ୍ରଛାତ୍ରୀ ଭୟଭୀତ।